ମୁଁ ଏଠି ତରକାରୀ ପାଇଁ ଆଳୁ କାଟି ନେଇଛି, ତାକୁ ଭଲ ଭାବରେ ଧୋଇଦେବା। ଆପଣ ଦେଖନ୍ତୁ, ମୁଁ ପିଆଜ ବି କାଟି ଦେଇଛି। ଦେଖନ୍ତୁ, ମୁଁ ମସଲା ପାଇଁ ନେଇଛି ରସୁଣ, ଅଦା ଆଉ ଲଙ୍କା ପକାଇକି ଗ୍ରାଇଣ୍ଡିଙ୍ଗ କରି ଆଣିବି। ଗ୍ରାଇଣ୍ଡିଙ୍ଗ କରିସାରିକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମସଲା ମୁଁ ବାଟି ଆଣି ସାରିଲିଣି। ବେସନ ବି ଥୁଆ ହେଇଗଲାଣି, ପାଣି ବି ବସେଇ ଦେଇଛି। ଜନ୍ତିକି ଆମେ କରିବା। ତ ପାଣି ଗରମ ହେବାକୁ ଛାଡ଼ିଦେବା ଟିକେ। ଦେଖନ୍ତୁ, ପାଣି ମୋର ଫୁଟିଗଲାଣି। ଏଥିରେ ଆଡ଼୍ କରିବା ସବୁ ମସଲା, ଯେମିତି କଟା ପିଆଜ। ଦେଖନ୍ତୁ, ଅଳ୍ପ ଟିକେ କଟା ପିଆଜ ଆଉ ବାଟିକି ରଖିଥିବା ଅଦା, ରସୁଣ, ଲଙ୍କା ପେଷ୍ଟ ଆଉ ଲୁଣ, ହଳଦୀ, ଏମିତି ସବୁ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଗୋଟା ଜିରା, ଚିକେନ୍ ମସଲା, ମିଟ୍ ମସଲା। ଏଇଟା ମିଟ୍ ମସଲା ଫାଷ୍ଟ ପକାଇଲି, ତାପରେ ଆଡ଼୍ କରିବା ଚିକେନ୍ ମସଲା ବି ପକାଇ ସାରିଲିଣି। ଏଇଠି ଚିକେନ୍ ମସଲା ମୁଁ ଆଉ ଥରେ ପକାଇକି ଦେଖାଇ ଦେଉଛି। ଦେଖନ୍ତୁ, ଚିକେନ୍ ମସଲା ଭଲ ଭାବରେ ଫୁଟିଗଲାଣି। ତାକୁ ଏଥର ଯେଉଁ ଏମିତି ଟିକେ ଖାଲି ଟିକେ ଘାଣ୍ଟି ଦେବେ, ନହେଲେ ନାହିଁ। ବେସନ ଆଡ଼୍ କରିଦେବେ। ବହୁତ ଲୋକ ଭଲସେ ଗୋଳେଇକି ଜନ୍ତନ୍ତି, ଆମର କିନ୍ତୁ ଏମିତି ପକାଇବା। ତା ବିଣ୍ଡି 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 ଭିତରେ ରହିଲେ ମୋତେ ବହୁତ ତା ଟେଷ୍ଟଟା ବଢ଼ିଆ ଲାଗେ। ସେଥିପାଇଁ ମୋତେ ଏମିତି କରିବାକୁ ଭଲ ଲାଗେ। ଏମିତି ପ୍ଲେନ୍ ବାଲା ମୋତେ ଭଲ ଲାଗେନି, ଏମିତି କଲେ ମୋତେ ବହୁତ ଭଲ ଲାଗେ। ତା ଭିତରେ କାମୁଡ଼ିକି ଖାଇଲା ବେଳେ ତା ଭିତରେ ମାନେ ଟିକେ ହାର୍ଡ଼ ଟାଇପ୍ର ରହିବ, ବଢ଼ିଆ ଲାଗିବ। ଏମିତି ବଢ଼ିଆ କି ଘାଣ୍ଟିବେ। କ'ଣ ଛିଙ୍କ ହେଲା ମୋର ଜାଣିପାରିଲି। ତାହେଲେ ଭଲକି କଷିଦେବେ, କଷି ଗୋଟେ ଥାଳିକି କାଢ଼ି ଆଣିବେ। ଦେଖନ୍ତୁ, ଗୋଟେ ଥାଳି ନେଇ ଆସିଥିଲି, ତା ତେଲ, ସୋରିଷ ତେଲ ଟିକେ ପକାଇ ଦେଇଛି ତା ଥାଳିରେ। ଚାରିଆଡ଼େ ଏମିତି ଲଗେଇଦେବା, ଯେମିତି ବେସନ ତା ଦେହରେ ଆଉ ଲାଗିକି ରହିବନି। ଯାହା ବେସନ ଆମେ ଜନ୍ତିଥିଲେ ଏଇଥିରକୁ ଆଡ଼୍ କରିଦେବା। ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା ତାକୁ। ଏମିତି ଚେପ୍ଟା କରିଦେବା ତାକୁ, ଚାରିଆଡ଼େ ମେଲେଇଦେବା ହାତରେ, ଏମିତି ଚାରିଆଡ଼େ ମେଲେଇକି ରଖିଦେବା। ଦେଖନ୍ତୁ, ଏମିତି ମେଲେଇକି ରଖିଦେବେ ଚାରିଆଡ଼େ। ତାପରେ ଥଣ୍ଡା ହେଇଗଲା ପରେ ତାକୁ କାଟିବେ, ଛୁରୀରେ ହଉ କି ଯେଉଁଥିରେ ବି କାଟିବେ। ଆଉ ଆମେ ଏମିତି ପିଠା ଖଡ଼ିକାରେ କାଟି ଦେଉଛୁ, ଆପଣ ଛୁରୀରେ ସାଇଜ୍ କରି କାଟିବେ।
ପିଜା କଟର ଟାଇପ୍ର, ପିଜା କଟର।
ପିଜା କଟରରେ ନହେଲେ କାଟିବେ।
ଇଏ ହେଉଛି
ଇଏ ହେଉଛି ଆମ ଦେଶୀ ଷ୍ଟାଇଲ୍, ପିଠା ଖଡ଼ିକାରେ କଟି ହେଇଯିବ। ଏପଟେ ମୁଁ କଢ଼େଇ ଭଲ ଭାବରେ ଧୋଇକି ନେଇ ଆସିଛି। ତାପରେ ତେଲ ପକାଇବା ଅଳ୍ପ ଟିକେ। ଆଳୁ ମୁଁ ଧୋଇ ଦେଇଥିଲି ଭଲସେ, ତାକୁ ଭାଜି ଆଣିବା ଭଲସେ ଲାଲ ଲାଲ କରିକି ପୁରାପୁରି। ଭଲ ଭାବରେ ଲାଲ ଲାଲ କରିକି ଭାଜି ଆଣିଲେଣି, ତାକୁ କାଢ଼ିଦେବା ଗୋଟେ ଜାଗାକୁ। ଏପଟେ ମୁଁ ସବୁ ବେସନକୁ ପିଠା ଖଡ଼ିକାରେ କାଟି ଦେଇଛି ସାଇଜ୍ କରିକି, ପିସ୍ ପିସ୍ କରିକି ଏମିତି। ଆପଣମାନେ ଏମିତି କାଟି ନେବେ। ଦେଖନ୍ତୁ, ଭଜା ଆଳୁ ଭଜା ଆମର ହେଇଗଲା। ତାକୁ କାଢ଼ି ଆଣିବା ଏ ଥାଳିକି। ପୁରା ଲାଲ ଲାଲ କି ଭଜା ହେଇଗଲା। ଭଜା ନା ଏ ଛଣା? ଛଣା ହେଇଗଲା ଆମର ତେଲରେ ଛଣା, ଆମର ଛଣା ଜିନିଷ। ତେଲ ଏତିକି ଅଛି, ୟା ଦେହରେ ବେସନକୁ ଆଡ଼୍ କରିଦେବା, ଅଳ୍ପ ବେସନ। ତାକୁ ଲାଲ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଆଉ ଦେଖନ୍ତୁ, ଏମିତି ଲାଲ ଲାଲ ଭାବରେ ମୁଁ ଛାଣି ଆଣିଲି। ତାକୁ ଗୋଟେ ଜାଗାକୁ ରଖିଦେବା ଛାଣିକି। ଆଉ ଯାହା ଅଛି ସବୁ ଛାଣିଦେବା। ଛାଣିକି ଆପଣମାନଙ୍କୁ ଦେଖାଉଛି ସବୁ। ଦେଖନ୍ତୁ, ପିଆଜ କ'ଣ ଦେଖାଉଛୁ? ଏଇଟା ସବୁ ଛାଣି, ବେସନ ସବୁ ଛାଣିକି ନେଇ ଆସିଲିଣି।
ତେଲ ବି ଆମର ଏଠି ଗରମ ହେଇଗଲାଣି। ପିଆଜ ଏଥିରେ କଟା ହେଇଥିବା ପିଆଜ ସବୁ ପକାଇଦେବା ମସଲା ପାଇଁ। ଦେଖନ୍ତୁ, ଭଲ ଭାବରେ ଏହାକୁ ଭାଜିବା ପାଇଁ ଛାଡ଼ିଦେବା, ଲାଲ ଲାଲ ଯେମିତି ହେଇଯିବ, ଗୋଲ୍ଡେନ୍ ବ୍ରାଉନ୍ କଲର୍, ସେମିତି ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ, ସୁନା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ପିଆଜ ଆମର ଲାଲ ଲାଲ ହେଇଗଲାଣି। ଏଥର ଆମେ ଯେଉଁ ବାଟିକି ରଖିଥିଲେ ମସଲା, ତାକୁ ପକାଇଦେବା। ଭଲ ଭାବରେ ସବୁ ଭଲ ଭାବରେ କଷିଦେବା। ଦେଖନ୍ତୁ, ଏଥିରେ ଆଡ଼୍ କରିବା ଲୁଣ। ମସଲା ଆମର କଷା ହେଇଗଲାଣି। ତାପରେ ଲଙ୍କା ଗୁଣ୍ଡ, ଚିକେନ୍ ମସଲା, ତାପରେ ମିଟ୍ ମସଲା, ଜିରା ପାଉଡ଼ର, ହଳଦୀ, ଭଲ ଭାବରେ ଟିକେ ପାଣି ଦେଇଦେବା ଟିକେ କଷିବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଆଉ 5 ମିନିଟ୍ ଖଣ୍ଡେ କଷିଦେବା ଭଲ ଭାବରେ। ତାପରେ ଆଡ଼୍ କରିବା ଜିରା ପାଉଡ଼ର ପକାଇଥିଲି, ଏଇଟା ଧନିଆ ପାଉଡ଼ର। ଧନିଆ ପାଉଡ଼ର ମନେ ନଥିଲା, ପଛରେ ଆଡ଼୍ କରିକି ଦେଖାଇ ଦେଉଛି। ଭଲ ଭାବରେ ଏମିତି କଷିଦେବେ। ଏମିତି ରୋଷେଇ କଲାବେଳେ କିଏ ଛିଙ୍କନ୍ତି ଆଉ କାଶନ୍ତି ମସଲା କଷିଲା ବେଳେ, ମୋତେ କମେଣ୍ଟରେ କହିବେ। କେହି ବି ମୋ ଭିଡ଼ିଓଟାକୁ ସ୍କିପ୍ କରିବେ ନାହିଁ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ସମସ୍ତେ ମୋତେ ଟିକେ ହେଲ୍ପ କରନ୍ତୁ। ସମସ୍ତେ ମୋତେ ହେଲ୍ପ କଲେ ମୁଁ ମହାଦେବଙ୍କୁ କହିବି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ନହେଲେ ବି କହିବି, ନ କଲେ ବି ସପୋର୍ଟ କହିବି ଯେ ମୋ ୟୁଟ୍ୟୁବ୍ ଫ୍ୟାମିଲିକୁ ଭଲରେ ସବୁବେଳେ ରଖିଥାନ୍ତୁ, କାହାକୁ କେବେ ବି ଦୁଃଖ ନ ଆସୁ। ତ ସମସ୍ତେ ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ମସଲା ଆମର, ତେଲ ପୁରାପୁରି ବାହାରି ଆସିଲାଣି। ଏଥିରେ ଆଡ଼୍ କରିଦେବା ଆମେ ଆଳୁକୁ। ମସଲା ହେଇଗଲା, ଆଳୁ ଭଲ ଭାବରେ ଆଡ଼୍ କରିଦେବା। ଟିକେ ପାଣି ଦେଇକି କଷିବା, ତଳେ ଲାଗିଯିବ ନହେଲେ। ଭଲ ଭାବରେ ପାଣି ଦେଇକି କଷିଦେବା। ଦେଖନ୍ତୁ, ମସଲା ଆମର ହେଇଗଲାଣି। ଏଥିରେ ପାଣି ଦେଇଦେବା ଆଉ ସିଝିବା ପାଇଁ, ଫୁଟିବା ପାଇଁ ଭଲ ଭାବରେ ଛାଡ଼ିଦେବା 5-10 ମିନିଟ୍। ଦେଖନ୍ତୁ, ତରକାରୀ ଫୁଟି ଆସିଲାଣି। ଦେଖିଦେବା ସିଝିଛି କି ନାହିଁ। ସିଝିଗଲାଣି। ଦେଖନ୍ତୁ, ଏମିତି ଭାବେ ତରକାରୀ ପ୍ରସ୍ତୁତ କରନ୍ତୁ, ଘରେ ଖାଆନ୍ତୁ। ମୋ ତରକାରୀ ତ କମ୍ପ୍ଲିଟ୍ ହେଇଗଲାଣି। ସାଙ୍ଗମାନେ, ମୁଁ ରହିଲି, ବାଏ। ଜୟ ଜଗନ୍ନାଥ ଅଲ୍ ଫ୍ରେଣ୍ଡସ୍, ବାଏ।